ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୋହନ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଶିଳ୍ପପତିଙ୍କୁ ଭେଟିବେ, ନିବେଶକଙ୍କ ସହ ଆଲୋଚନା କରିବେ। କେମିତି ରାଜ୍ୟରେ ଶିଳ୍ପ ବୃଦ୍ଧି ହେବ, କେମିତି ଯୁବପିଢ଼ି ନିଯୁକ୍ତି ପାଇବେ, ସେ ନେଇ ବଡ଼ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ସେଇଥିଲାଗି ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ 2 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ପ୍ରାକ୍ ପ୍ରସ୍ତୁତି ଏହା ବୋଲି କୁହାଯାଉଛି। 2025 ଜାନୁଆରୀ 28-29ରେ ହେବ ଉତ୍କର୍ଷ ଓଡ଼ିଶା।
ପ୍ରଥମେ ଆମେ ବିଭିନ୍ନ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡ଼ର, ଆମର consul general, high commissioner, trade commissioner ଏମାନଙ୍କ ସହିତ ଆଲୋଚନା ହେବ ଏବଂ ତାପରେ ଆମର ବିଭିନ୍ନ ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହେବ, ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ ଏବଂ ଶେଷ ପର୍ଯ୍ୟାୟରେ ରୋଡ଼ ଶୋ ହେବ।
ଆସନ୍ତା ବର୍ଷ ଅର୍ଥାତ୍ 2025 ଜାନୁଆରୀ 28 ଓ 29ରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଯୋଗ ଦେବା ପାଇଁ ଶିଳ୍ପପତିଙ୍କୁ ଭେଟିବା ସହିତ ଆମନ୍ତ୍ରଣ କରିବେ ମୋହନ। ଆଜି ମିଟିଂ ସରିବା ପରେ ଆସନ୍ତାକାଲି ନିବେଶକଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ବିଭିନ୍ନ ଦେଶର ambassador, high commissioner, consul general, trade କମିଶନରଙ୍କ ସହ ଆଲୋଚନା ହେବା ନେଇ ସୂଚନା ମିଳିଛି। ଆଉ ତାପରେ ବିଭିନ୍ନ ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କ ସହ ମୁଖ୍ୟମନ୍ତ୍ରୀ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଏହା ସହ ଶିଳ୍ପ ବିଭାଗ ପକ୍ଷରୁ ରୋଡ୍ ଶୋ କରାଯିବାର କାର୍ଯ୍ୟକ୍ରମ ବି ରହିଛି।
ଆମର ଯେଉଁ ଶିଳ୍ପ ନୀତି ରହିଛି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ରହିଛି, ଯେଉଁଟା ଆମେ ସରକାର ଆସିଲା ପରେ ତାକୁ ତା ଦେହରେ ଯେଉଁ ସୁଧାର ଆଣିଛୁ ଏବଂ ଆମର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ହେଉ, ଇଏ ସବୁରେ କିଭଳି କିଭଳି ଭାବରେ ଆମେ ସରଳୀକରଣ କରୁଛୁ, ସୁଧାର ଆଣିଛୁ, ତା ସହିତ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଯେଉଁ ଡେଭଲପ୍ ହେଇଛି ସରକାର ଆସିଲା ପରେ, ସେ ବିଷୟରେ ଆମେ ଅବଗତ କରାଇବୁ।
ମେକ୍ ଇନ୍ ଓଡ଼ିଶା ନାଁରେ କୋଟି କୋଟି ଖର୍ଚ୍ଚ କରିଥିଲା ବିଜେଡି, ନା ଶିଳ୍ପ ହେଲା ନା ନିଯୁକ୍ତି। ନବୀନଙ୍କ ଘୋଷଣା କେବଳ ଧୂଆଁରେ। ବିଜେଡି ସରକାର ଥିବାବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟକୁ କେତେ କମ୍ପାନୀ ଆସିଲେ, କେତେ ନିବେଶ କଲେ, ତା ପୁରା ରାଜ୍ୟବାସୀ ଦେଖିଲେ। ଏବେ କିନ୍ତୁ ସେ କାଳ ପଖାଳ ଆଉ ନାହିଁ। ଅର୍ଥାତ୍ ସରକାର ବଦଳିବା ପରେ କେମିତି ରାଜ୍ୟରେ ପୁଞ୍ଜିନିବେଶ ହେବ, ତାହାକୁ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ଗସ୍ତ ସମୟରେ ମୋହନ IT, ITS, food processing, chemical, petrochemical, plastic, textile, renewable energy, green hydrogen ଓ ଆମୋନିଆ, ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ମାନୁଫ୍ୟାକ୍ଚରିଂ ଭଳି ସେକ୍ଟରରେ ଶିଳ୍ପ ମୁଖ୍ୟଙ୍କ ସହ ଇନଭେଷ୍ଟର ମିଟ୍ କରିବେ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସୁଦୃଢ଼ ହୋଇଛି ଶିଳ୍ପ ଇକୋସିଷ୍ଟମ। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆଗକୁ ଯାଉଛି ଓଡ଼ିଶା। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସୁଧାର ଆଣିବା ସହ ଆହୁରି ସରଳୀକରଣ କରାଯାଇଛି। ଓଡ଼ିଶାରେ ପୁଞ୍ଜିନିବେଶ କଲେ ଲାଭ କ'ଣ ମିଳିବ, ସେ ନେଇ ନିବେଶକଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। କଥା ହେଲା, ପୂର୍ବରୁ ସରକାର ଏଏମ୍ୟୁରେ ବ୍ୟସ୍ତ ଥିଲେ। ଏଏମ୍ୟୁ କରୁଥିଲେ ସିନା, କିନ୍ତୁ ତାକୁ ପ୍ରଣୟନ କରୁନଥିଲେ। ଶିଳ୍ପ ପ୍ରତିଷ୍ଠା ପାଇଁ ଆବଶ୍ୟକ ଇକୋସିଷ୍ଟମ ପ୍ରସ୍ତୁତ କରିବାରେ ନବୀନ ସରକାର ବିଫଳ ହୋଇଥିଲା। ବିଜେପି ସରକାର କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଘୋଷଣା କରିଛି। ଏନେଇ ବିଭିନ୍ନ ଇସ୍ପାତ ଶିଳ୍ପ ସହ ଆଲୋଚନା ଚାଲିଛି। ତେବେ ପୂର୍ବରୁ ଇସ୍ପାତ ଶିଳ୍ପ ଘୋଷଣା କରି ପ୍ରୟୋଜିତ ଭାବେ କେନ୍ଦୁଝରରୁ ଲୋକ ଆଣି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଆୟୋଜନ କରିଥିଲା ବିଜେଡି ସରକାର।
ପୂର୍ବ ସରକାର ଯାହା ଯାହା କହିଥିଲା, ସେ ମେକ୍ ଇନ୍ ଓଡ଼ିଶା ଟାଇମ୍ରେ ହେଉ କି ତାଙ୍କର ପୂର୍ବ ସମୟରେ ହେଉ, ସେମାନେ ଖାଲି ଏମ୍ଓୟୁରେ ବ୍ୟସ୍ତ ଥିଲେ। ଏମ୍ଓୟୁ କରିଦେଇଥିଲେ, ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ କରିନଥିଲେ। ଏମ୍ଓୟୁ କଲା ପରେ ଗୋଟେ ଇଣ୍ଡଷ୍ଟ୍ରିକି ଯାହା ସବୁ ଯୋଗାଇ ଦେବା କଥା, ସୁବିଧା ଯୋଗାଇ ଦେବା କଥା, ଜମି ଯୋଗାଇ ଦେବା କଥା, ପୂର୍ବ ସରକାର ସେଥିରେ ବିଫଳ ହେଇଛି। ଏ ଯେଉଁ ଇକୋସିଷ୍ଟମ୍ ତିଆରି କରିବାରେ ପୂର୍ବ ସରକାର ବିଫଳ ହେଇଛି।
ସେପଟେ ନିପ୍ପନ ଷ୍ଟିଲ୍ ପାରାଦୀପରେ 60,000 କୋଟିର ପୁଞ୍ଜିନିବେଶ କରିବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଛି ବିଜେପି ସରକାର। ଜଗତସିଂହପୁର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିଳ୍ପ ବିଭାଗର ସହଯୋଗରେ ପ୍ରକଳ୍ପ କାମ ଆଗକୁ ବଢ଼ୁଛି। ସେପରି କେନ୍ଦ୍ରାପଡ଼ାରେ ମଧ୍ୟ ବଡ଼ ପୁଞ୍ଜିନିବେଶ କରିବ। 100 ଦିନ ସରକାରରେ 45,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିଛି। ପ୍ରଥମ ବର୍ଷ ଟାର୍ଗେଟରେ 90% ପୁଞ୍ଜିନିବେଶ କେବଳ 100 ଦିନ ଭିତରେ ହୋଇଛି। 5 ବର୍ଷରେ 2.5 ଲକ୍ଷ ଟଙ୍କାର ପୁଞ୍ଜିନିବେଶର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।